ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁଇଟି STR cooking ରେସିପିକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଏକ ନୂଆ ରେସିପି ଆରମ୍ଭ କରିବାକୁ ଯାଉଛି। ତେବେ ଆଜିର ରେସିପିଟା ହେଲା ସୋରିଷ ଭେଣ୍ଡି। ଆସନ୍ତୁ ଦେଖିବା ବା ସାମଗ୍ରୀ ଗୁଡ଼ିକ କ'ଣ କ'ଣ।
ଭେଣ୍ଡି ପାଇଁ ମୁଁ 250 ଭେଣ୍ଡିକୁ ଛୋଟ ଛୋଟ କରି ଏଇଭଳି ଭାବରେ କାଟିକି ରଖିଛି। ଏଠି ମୁଁ ସୋରିଷ, ଗୋଟେ ଟମାଟୋ, ଅଳ୍ପ ରସୁଣ ଆଉ କଞ୍ଚା ଲଙ୍କାକୁ ପେଷ୍ଟ କରିକି ରଖିଛି। ଏଠି ଫୁଟଣ ପାଇଁ ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା। ଏଠି ଗୁଣ୍ଡ ମସଲାରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଆଉ ଅଳ୍ପ ଟିକେ ଚିନି ଆଉ ସୋରିଷ ତେଲ ନେଇଛି। ତେବେ ଆସନ୍ତୁ ଆମେ କଢ଼େଇ ବସାଇ ରେସିପି ଆରମ୍ଭ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଛି। କଢ଼େଇରେ ସୋରିଷ ତେଲ ଦେଇଦେଇଛି। ଏହା ଭିତରେ ମୁଁ ଫୁଟଣ ଦେଇଦେଉଛି। ରେସିପିଟି ଆପଣମାନେ ସୋରିଷ ତେଲରେ କରିବେ, ଖାଇବାକୁ ଭଲ ଲାଗିଥାଏ। ମୋର ଫୁଟଣ ହେଇଗଲାଣି, ଏବେ ମୁଁ ଭେଣ୍ଡି ଦେଇଦେଉଛି। ଏଠି ୟା ଭିତରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି। ଭେଣ୍ଡିକୁ ଟିକେ ଭାଜି ନେବା ଏଇଭଳି ଭାବରେ। ମୁଁ ଭେଣ୍ଡିକୁ ଏଭଳି ଭାବରେ 2 ମିନିଟ୍ ଭାଜି ନେଲି। ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଦେଉଛି। ଏହାକୁ ଭଲ ଭାବରେ ମିଶାଇ ନେବି। ଏବେ ମୁଁ ସୋରିଷ ପେଷ୍ଟ ପକାଇ ଦେଉଛି। ଟିକେ ପାଣି ବି ପକାଇଦେଲି। ତ ଫୁଟି ଆସିଲାଣି, ଏବେ ମୁଁ ଚିନି ପକାଇ ଦେଉଛି। ଏଇଟା ଟିକେ ମିଠା ମିଠା ଲାଗିଲେ ଭଲ ଲାଗିଥାଏ। ଏବେ ମୁଁ ଗ୍ୟାସକୁ ସିମ୍ କରିକି 10 ମିନିଟ୍ ଘୋଡ଼େଇ ଦେଉଛି। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଘୋଡ଼ଣୀ କରିଦେଉଛି। ଦେଖନ୍ତୁ, ମୋର ସୋରିଷ ଭେଣ୍ଡି ରେଡ଼ି ହେଇଗଲାଣି। ଭେଣ୍ଡି ବି ଭଲ ଭାବରେ ସିଝି ଯାଇଛି। ମୁଁ ଗ୍ୟାସକୁ ଅଫ୍ କରିଦେଉଛି। ଦେଖନ୍ତୁ, ଏବେ ସୋରିଷ ଭେଣ୍ଡି ରେଡ଼ି ହେଇଗଲାଣି। ଆପଣମାନେ ଏଇଭଳି ଭାବରେ ଘରେ ବନେଇକି ଗରମ ଭାତ ସହିତ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।